ରାଜ୍ୟସଭା ନିର୍ବାଚନ ଯେଉଁ ହେବ, ତାର ଭୋଟର କିଏ? ଭୋଟର ହେଉଛନ୍ତି ବିଧାୟକମାନେ, ଯିଏ ଲୋକଙ୍କ ଦ୍ୱାରା ନିର୍ବାଚିତ। ସେମାନେ ବହୁତ ରେସ୍ପନ୍ସିବୁଲ୍, ଦାୟିତ୍ୱବାନ, ତାଙ୍କୁ ସମସ୍ତେ ଭାବୁଛନ୍ତି। ଏଇ କ୍ଷେତ୍ରରେ ଆମେ ଯେଉଁ ଓଡ଼ିଶାରେ ବର୍ତ୍ତମାନ ଚାରୋଟି ଆସନ ଖାଲି ଅଛି, 5 ଜଣ ପ୍ରାର୍ଥୀ ହେଇଛନ୍ତି, ଦଳୀୟ ନିର୍ଦ୍ଦେଶ ଦିଆହେଇଛି। ନବୀନ ପଟ୍ଟନାୟକ ବିଜେଡ଼ି ତରଫରୁ ଦିଆହେଇଛି, କଂଗ୍ରେସ ତରଫରୁ ହୁଇପ୍ ଜାରି ହେଇଛି, ବିଜେପି ମଧ୍ୟ ହୁଇପ୍ ଜାରି କରିଛି। ତା ବାଦ ଆପଣ ଦେଖୁଛନ୍ତି କ'ଣ? ତା ବାଦ ବିଧାୟକମାନଙ୍କୁ କେମିତି ଏକାଠି ରଖିବା, ତାଙ୍କୁ ଓଡ଼ିଶା ବାହାରକୁ ନେଇଯିବା, ହୋଟେଲ ଏକାଠି ରଖିବା, ରିସର୍ଟରେ ରଖିବା, ଖାଲି ସେତିକିରେ ରହିନି। ନବୀନ ପଟ୍ଟନାୟକ ଯାହାଙ୍କୁ ଏକଦା ବିଜୁ ଜନତା ଦଳର ସମସ୍ତେ ଭୟ କରୁଥିଲେ, 24 ବର୍ଷ ମୁଖ୍ୟମନ୍ତ୍ରୀ, ତାଙ୍କ ମୁହଁରେ କହିବା କଥା କହିବାକୁ ସାହସ କରୁନଥିଲେ, ସେ ଲୋକ ଦଳ ଦଳ କି ଲୋକଙ୍କୁ ଡାକିକି ବୁଝାଉଛନ୍ତି, କହୁଛନ୍ତି, ତାଗିଦ କରୁଛନ୍ତି। କାହିଁକି? ତାମାନେ ରାଜନୀତିରେ ନୀତି ନୈତିକତା ନାହିଁ। ଯେଉଁଠି ବିଧାୟକମାନେ, ଏଠି ସାଧାରଣ ଲୋକ ଭୋଟ ଦେଉନାହାନ୍ତି ଆଜ୍ଞା, ଏଠି ବିଧାୟକମାନେ ଭୋଟ ଦେଉଛନ୍ତି। ଯେଉଁଠି ବିଧାୟକମାନେ ଭୋଟ ଦେଉଛନ୍ତି, ସେଠି କିଛି ଯେ ସେମାନଙ୍କ ଭିତରେ ଯଦି ନୀତି ନୈତିକତା ନାହିଁ, ଆପଣ ସାଧାରଣ ନିର୍ବାଚନ କ'ଣ ହେଉଛି ଭାବନ୍ତୁ। ଯେଉଁଠି ବିଧାୟକ ଭୋଟ ଦେବେ, ତାଙ୍କ ଉପରେ ମଧ୍ୟ ତାଙ୍କ ଦଳୀୟ ନେତୃତ୍ୱର ବିଶ୍ୱାସ ନାହିଁ। ନବୀନ ପଟ୍ଟନାୟକ ତାଙ୍କ ନିଜ ବିଜେଡ଼ି ସଦସ୍ୟମାନଙ୍କ ଉପରେ ବିଶ୍ୱାସ କରିପାରୁନାହାନ୍ତି, ଆଉ ବିଜେଡ଼ି ସଦସ୍ୟମାନେ ମଧ୍ୟ କରଛଡ଼ା ଦେଉଛନ୍ତି। କଂଗ୍ରେସ ଦେଖନ୍ତୁ, ଭକ୍ତ ଦାସ କହିବା, ବିଭିନ୍ନ ଖାଡ଼ଗେ ମଧ୍ୟ ସବୁ ବିଧାୟକମାନଙ୍କୁ କହିଛନ୍ତି, ସିଏ ବି ଧରା ଛୁଆଁ ଦେଉନାହାନ୍ତି। ବିଜେପି ମଧ୍ୟ ଭାବୁଛନ୍ତି କାଳେ କରଛଡ଼ା ରହୁଛି, କାଳେ କ'ଣ ହେଇଯିବ ବୋଲି, ସେମାନେ ତାଙ୍କ ଦଳକୁ ମଧ୍ୟ ବିଧାୟକମାନେ ଏକାଠି ରଖୁଛନ୍ତି। ଏଇ ଯେଉଁ ରାଜନୀତିର ବାର୍ତ୍ତା ଯାଉଛି, ଏଇଟା କି ବାର୍ତ୍ତା ଦେଉଛି ଲୋକଙ୍କ ଭିତରେ ଯେ ରାଜନୀତି କେତେ କଳୁଷିତ, ନୀତି ନୈତିକତା ଶୂନ୍ୟ ହେଲାଣି। ଆରେ ଯେଉଁଠି ବିଧାୟକ ମାନେ, ଜନ୍ତୁ ଜଣେ ବିଧାୟକ ତା ଦଳୀୟ ନିଷ୍ପତ୍ତିରେ ସନ୍ତୁଷ୍ଟ ନୁହେଁ ସପୋଜ, ସେ ତ କହିପାରିବ ଯେ ମୁଁ ଦଳର ଏଇ ଯେଉଁ ନିଷ୍ପତ୍ତି ହେଇଛି ମୁଁ ଏକମତ ନୁହେଁ। ଏତିକି ତ କହିବାର ସାହସ ନାହିଁ, ମୁଁ କହିବି। ସେ ବର୍ତ୍ତମାନ ଭୋଟ ଯଦି ଦେବେ, ସେ ମଧ୍ୟ ଦଳରୁ ସସ୍ପେଣ୍ଡ ହେବେ। ଏମିତି କଥା କହିଲେ ବି ଦଳରୁ ସସ୍ପେଣ୍ଡ ହେବେ। କିନ୍ତୁ ସିଧାସଳଖ ନ କହିକି ଲୁଚିବା, ହଜିଯିବା, ପୁଣି ଖୋଜା ହେବା, ପଇସା ପତ୍ର କାରବାର କଥା କହିବା, ଏଥିରେ ସେମାନଙ୍କ ଇଜ୍ଜତ ରହୁଛି କି ବିଧାୟକଙ୍କର? ଯେଉଁ ବିଧାୟକମାନେ ଭାବୁଛନ୍ତି ଆମେ ସବୁ ଲେଜିସ୍ଲେସନ୍ କରୁଛୁ, ଦେଶର ଆଇନ କରୁଛୁ, ନିୟମ କରୁଛୁ, ଆମ ପାଇଁ ପେନସନ୍ ବଢ଼ୁ, ଦରମା ବଢ଼ୁ, ସେ ଲୋକମାନେ ଏଭଳି ଭାବରେ ଆଚରଣ, ସେମାନେ ତାଙ୍କୁ ଯେତେବେଳେ ଭୋଟ ଦେବାକୁ ଅଛି, ସେମାନଙ୍କ ଆଚରଣ ଆପଣ କେମିତି ଲାଗୁଛି ଭାବନ୍ତୁ। ଆଉ ଯେଉଁ ବିଧାୟକମାନେ, ମୁଁ ତ କହିଲି ବି କଂଗ୍ରେସର ମଧ୍ୟ ବି ତମେ ଯଦି ନେଇକି ଚାଲ, ବାଙ୍ଗାଲୋର ଚାଲ, ଇଏ ବିଜେଡ଼ି ମଧ୍ୟ ସବୁ ଚେଷ୍ଟା କରୁ। ତା ମାନେ କ'ଣ ଯେ ଦଳର ନେତୃତ୍ୱର ଦଳ ବିଧାୟକଙ୍କ ଉପରେ ବିଶ୍ୱାସ ନାହିଁ। ଆଉ ଦଳ ବିଧାୟକମାନେ ଦଳ ନେତୃତ୍ୱ କହୁଛନ୍ତି ଆମେ ଦଳ ସାଙ୍ଗରେ ଅଛୁ, କିନ୍ତୁ କଲାବେଳକୁ କରିବେ ନାହିଁ, ଏ କଥା ମଧ୍ୟ ସେ ଭାବୁଛନ୍ତି। କିନ୍ତୁ ଏ କଥା କାହିଁ କହିବି? ଯଦି କିଏ ଦବ ନାହିଁ, ଯେଉଁ ଦଳର ବି ହେଉ, ମୁଁ ଦଳୀୟ ନିର୍ଦ୍ଦେଶ ମାନିବି ନାହିଁ, କାରଣ ଦଳର ଯେଉଁ ନିଷ୍ପତ୍ତି କରିଛି ମୁଁ ସେଥିରେ ଏକମତ ନୁହେଁ, ଯେଉଁ ପ୍ରାର୍ଥୀ ଦିଆଯାଇଛି ମୁଁ ତାରେ ଏକମତ ନୁହେଁ, ଏ କହିବାର କ'ଣ ଅସୁବିଧା ଅଛି? ଜଣେ ବିଧାୟକ ଯଦି କଥା ନ କହିପାରିବ, ତାହେଲେ ଆପଣ ଲୋକଙ୍କଠୁ କ'ଣ ଆଶା କରିବେ? ତେଣୁ ନୀତି ନୈତିକତା ଯେଉଁ ଧ୍ୱଂସ ହେବାର ଯେଉଁ ପ୍ରକ୍ରିୟା, ଇଏ ରାଜ୍ୟସଭା ନିର୍ବାଚନ ସେତେ ତାର ଗୋଟେ ପ୍ରମାଣ ସ୍ୱରୂପ ଦେଖୁଛନ୍ତି ଆପଣ। ଏଇ ବାର୍ତ୍ତା ଯେତେବେଳେ ଗାଁ ଗହରେ ପହଞ୍ଚି, ଗାଁରେ କାଲି ସକାଳେ ମାନେ ପଞ୍ଚାୟତ ପାଇଁ ଯିବେ, ଅନ୍ୟ ପାଇଁ ଯିବେ, ଲୋକ କାହିଁ ସେୟା ନ କରିବେ? ଲୋକ କାହିଁ ତାଠୁ ଅଧିକ ଆଚରଣ କରିବେ? ଏ ତ ଦେଖୁଛନ୍ତି ବିଧାୟକମାନଙ୍କ ଆଚରଣ ଏଇଆ, ଆଉ ଗାଁ ଲୋକ କାହିଁ ନ କରିବେ? ଆଡ଼ିଆ ଏଇଟା ଯେ ନୀତି ନୈତିକତା ଶୂନ୍ୟ ଭାବରେ ଯେଭଳି ଭାବେ ରାଜ୍ୟସଭା ନିର୍ବାଚନ ହେଉଛି, ବିଧାୟକମାନଙ୍କ ଭୋଟ, ବିଧାୟକମାନେ ଯଦି ବି ଦଳୀୟ ନିର୍ଦ୍ଦେଶ ମାନିବେ ନାହିଁ, ଦଳୀୟ ନିର୍ଦ୍ଦେଶ ନ ମାନିଲେ ସସ୍ପେଣ୍ଡ ହେବେ, କହିଦେଲେ ବି ସସ୍ପେଣ୍ଡ ହେବେ। ସେ କହିଦେବେ ଆଗରୁ, ମୁଁ ଦଳର ନୀତି ସହିତ ଏକମତ ନୁହେଁ, ଆପଣ ଯେଉଁ ପ୍ରାର୍ଥୀ କରିଛନ୍ତି ମୁଁ ସହିତ ଏକମତ ନୁହେଁ। ଏହା ହେଲେ ଲୋକ ଜାଣନ୍ତେ ଯେ ଏମାନେ ନୀତି ପାଇଁକା ନୈତିକତା ପାଇଁ ରାଜନୀତି କରୁଛନ୍ତି, ଲୋକ ବୁଝିପାରନ୍ତେ। ନହେଲେ ସିଏ ଆଉ ଯାହା କରିବେ ଲୋକ ଖାଇବେ, ଖାଲି ଟଙ୍କା ପଇସା ନେଇକି ଲୁଚେଇ ଚପେଇ କାମ କରିଛନ୍ତି, ଏଥିରେ ବଦନାମ ବି ହେବେ ସେମାନେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।